Hello friends, welcome back to my channel Lipi's Food Hub. ଆଜି ମୁଁ ବନାଉଛି ରୋଜ୍ ଟି। ଆପଣଙ୍କ ପାଖରେ ଯଦି ଗୋଲାପ ଫୁଲ ଅଛି ତ ଆପଣ ଏଇ ଚା ନିଶ୍ଚୟ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ରୋଜ୍ ଟି ବନାଇବା ପାଇଁ ଦରକାର ଗୋଟେ ବଡ଼ ଗୋଲାପ ଫୁଲ, 1 ଇଞ୍ଚର ଅଦା, 8ରୁ 10ଟି ଗୋଲମରିଚ, 2ଟି ଗୁଜୁରାତି, 1 ଇଞ୍ଚର ଡାଲଚିନି। ଏବେ ମୁଁ ଗୋଲାପ ଫୁଲର ସବୁ ପାଖୁଡ଼ାକୁ କାଢ଼ିକି ପାଣିରେ ଭଲସେ ଧୋଇଛି। ଗୋଟେ ସସ୍ପ୍ୟାନ୍ରେ 2 କପ୍ ପାଣି ଦେଇଛି ଗରମ ହେବା ପାଇଁ। ପାଣି ଗରମ ହେଇସାରିଲା ପରେ 2ଟି ଗୁଜୁରାତିକୁ ଛେଚିକି ଦେଇଛି ଆଉ ସବୁ ଫୁଲ ପାଖୁଡ଼ାକୁ ଦେଇଛି। ଡାଲଚିନି ଆଉ ଅଦା ଗୋଲମରିଚର ଛେଚାକୁ ଦେଇଛି। ଏହିସବୁକୁ ଦେଇକି ଆମେ ପାଖୁଡ଼ାର କଲର୍ ଧଳା ହେଲା ଯାଏଁ ପାଣି ଫୁଟେଇବା। ଦେଖନ୍ତୁ, ପାଖୁଡ଼ାର କଲର୍ ଚେଞ୍ଜ ହେଇଗଲାଣି। ଏବେ ମୁଁ 2 କପ୍ କ୍ଷୀର ଦେଇକି ଆଉ 2 ମିନିଟ୍ ଯାଏଁ ଫୁଟେଇଛି। କ୍ଷୀର ଫୁଟି ଆସିଲାଣି। ଏବେ ମୁଁ 2 ଚାମଚ ଚା ପତିକୁ ଦେଇକି ଆଉ ଟିକେ ଫୁଟେଇଛି। 2 ଚାମଚ ଚିନି ଦେଇକି ଲୋ ଫ୍ଲେମ୍ରେ କରିକି ଆମେ 5ରୁ 10 ମିନିଟ୍ ଯାଏଁ ଚାକୁ ଭଲସେ ଫୁଟେଇ ଦେବା। ବର୍ତ୍ତମାନ ଆମର ରୋଜ୍ ଟି ରେଡ଼ି ହେଇଯାଇଛି। ଆପଣଙ୍କ ଘରେ ଯଦି ଗୋଲାପ ଫୁଲ ଅଛି, ତାହେଲେ ଆପଣ ଏଇ ଚା ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।